ଆଜି ପବିତ୍ର ଧବଳେଶ୍ୱର ମେଳା। ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଗହଳି ଚହଳି, ଭକ୍ତଙ୍କ ସମାଗମ। ଭକ୍ତଙ୍କ ଭିଡ଼ରେ ହସୁଛନ୍ତି ପ୍ରଭୁ ଦେବାଦି ଦେବ ମହାଦେବ। ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ଯେ ଆଜି ବଡ଼ସିଂହାର ବେଶ, ପ୍ରଭୁ ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ। ବଡ଼ସିଂହାର ବେଶରେ ଆମେ ଆଜି ଠାକୁରଙ୍କୁ ଦର୍ଶନ କରିବୁ, କାରଣ ଆଜି ହେଉଛି ବଡ଼ ଓଷା। ଆଉ ଏ ବଡ଼ ଓଷାରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କଲେ ପୂର୍ଣ୍ଣ ହୋଇଥାଏ ସମସ୍ତ ମନସ୍କାମନା। ଆମେ ରହିଛୁ ସତ୍ୟବାଦୀ ବୀରରାମଚନ୍ଦ୍ରପୁର ପଞ୍ଚାୟତର ବୀରରାମଚନ୍ଦ୍ରପୁର ଗ୍ରାମରେ, ଯେଉଁଠି ରହିଛନ୍ତି ପ୍ରଭୁ ଧବଳେଶ୍ୱର। ପ୍ରତିବର୍ଷ କାର୍ତ୍ତିକ ମାସରେ ଏଠାକୁ ଅନେକ ଭକ୍ତ ଆସନ୍ତି, ଏହି ବଡ଼ ଓଷା ଦିନରେ ଠାକୁରଙ୍କୁ ଦର୍ଶନ କରନ୍ତି। ଆଖପାଖ ଅଞ୍ଚଳରୁ ସମସ୍ତେ ଆସନ୍ତି, କେବଳ ପ୍ରଭୁଙ୍କ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ ଏବଂ ପ୍ରଭୁଙ୍କ ପାଖରେ ପାଣି ଲାଗି କରି ନିଜର ଦୁଃଖ କହିବେ। ଆଜି ସେଇ କାର୍ତ୍ତିକ ମାସରେ ପ୍ରଭୁଙ୍କ ପାଖରେ ସମସ୍ତ ଶ୍ରଦ୍ଧାଳୁ ଅଛନ୍ତି, ଆମେ ମଧ୍ୟ ଅଛୁ। ଆଜ୍ଞା, କୋଉଠୁ ଆସିଥିଲେ, ଠାକୁରଙ୍କ ପାଖକୁ ଦର୍ଶନ କଲେ, କେମିତି ଲାଗିଲା?
ନମସ୍କାର ଆଜ୍ଞା, ମୁଁ ଆସିଛି ଏଇ ଚନ୍ଦନପୁର, ପୁରୀ ଚନ୍ଦନପୁରରୁ। ଆଉ ମୋ ନାଁ ବିନୋଦିନୀ ନାୟକ। ମୁଁ ଆସିଛି ଆଜି। ମୁଁ ନାଇଁ କରୁଥିଲି ଯିବିନି ବୋଲିକି, ମୋ ଦେହଟା ଟିକେ ଅସୁସ୍ଥ ତ ମୁଁ କହିଲି ମୁଁ ଯାଇପାରିବିନି, ଆଉ କାମ ବି ଅଛି, ଯାଇପାରିବିନି। କିନ୍ତୁ ଠାକୁରଙ୍କର ମାନେ ଏମିତି ମହିମା ଯେ ସିଏ ମୋତେ ଜୋର ଜବରଦସ୍ତିକି ମୋତେ ଡକେଇକି ଆଣିଲେ।
ମନରେ ଭକ୍ତି ଅଛି, ଠାକୁରଙ୍କ ପାଖକୁ ଆସିଛୁ, ପାଣି ଲାଗି କରିଛୁ, ଆଉ ଦେହ ଖରାପ ଅଛି, କେମିତି ଜଣେଇଲେ ଠାକୁରଙ୍କୁ?
ମୁଁ ଠାକୁରଙ୍କୁ ଜଣେଇଲେ ଆଉ ମୋ ଦେହଟା ଟିକେ ସୁସ୍ଥ କରିଦେବେ। ଆଉ
ନିଶ୍ଚିନ୍ତ ରୂପେ ଠାକୁରଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି ଧବଳେଶ୍ୱରଙ୍କ ଉପରେ ଯେ ଆମେ ଠାକୁରଙ୍କ ପାଖକୁ ଆସିଛୁ, ଯେତେ କଷ୍ଟ ହଉ ପଛେ ଠାକୁରଙ୍କ ପାଖରେ ମନସ୍କାମନା ମାନସୀ ମୁଣ୍ଡିଆଟେ ମାରିଲେ ସବୁ ଦୁଃଖ ଦୂର ହେବ। ଆଜ୍ଞା, କେମିତି କହିବେ, ଧବଳେଶ୍ୱରଙ୍କ ପୀଠରେ ଗହଳି ଚହଳି ଲାଗିଛି, କ'ଣ କହିବେ? ଧବଳେଶ୍ୱର ଏଠି ଆସିଛନ୍ତି, ଧବଳେଶ୍ୱରଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବାକୁ। ମା, କେମିତି କେତେ ଦିନ ହେଲା ଏମିତି ଦେଖୁଛନ୍ତି ଠାକୁରଙ୍କ, ମନରେ କେମିତି ରହିଛି?
ମନରେ ତ ଦିଅଙ୍କ ପ୍ରତି ଭକ୍ତି ରହିଛି। ଆମେ ଆସୁଛୁ 10 ବର୍ଷ ହେଲା। କେବଳ ମୋ ପରିବାର, ମୋ ପିଲାଙ୍କର ଶରୀର ଆରୋଗ୍ୟ କରିବା ପାଇଁ ମୁଁ ଆସୁଛି।
ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଶରୀର ଆରୋଗ୍ୟ ହେବ, ଠାକୁରଙ୍କ ପାଖରେ ପାଣି ଲାଗି କରିବେ, ଦୀପଦାନ କରିବେ। ଆଜ୍ଞା, କ'ଣ କହିବେ, ଠାକୁରଙ୍କ ପାଖରେ ଆଜି ଗହଳି ଚହଳି ଲାଗିଛି, ଅନେକ ଭକ୍ତ ଆସୁଛନ୍ତି, ଧବଳେଶ୍ୱରଙ୍କୁ ନେଇ କ'ଣ କହିବେ?
ଧବଳେଶ୍ୱର ବୀରରାମଚନ୍ଦ୍ରପୁରର ମାନେ ପୂର୍ବତନ ଠାକୁର। ଆମ ପିଲାବେଳୁ ଆମେ ବଡ଼ ଓଷାର ପର୍ବ ବହୁତ ଭଲରେ ମାନୁ, ଆଉ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ ଦିଅନ୍ତି। ଆଉ ଆଙ୍କର ନୀତିକାନ୍ତି ସବୁ ଅଲ୍ ଇନ୍ କ୍ଲିଅର ହୁଏ। ପବ୍ଲିକ ଏଠିକି ଯେତେକି ଯଜମାନ ଆସନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସେ କୁହନ୍ତି ଯେ ଯାହା ହଉ, ଶାସନୀ ଗାଁରେ ପ୍ରଭୁ ରହିକି ଆମକୁ ଶାସନୀ ପିଲାମାନେ ଏତେ ସୁନ୍ଦର ଏତେ ପୂଜା ଧୂଜା କରି ଆମକୁ ଛାଡ଼ୁଛନ୍ତି। ଆମେ ସେଥିପାଇଁ ଆଜ୍ଞା ଏତିକି କହିକି ଅନୁରୋଧ କରୁଛୁ, ଏଇ ଯେଉଁ ଯଜମାନ ଆସିଛନ୍ତି, ଯିଏ ଯେଉଁ ରୋଗ ନେଇକରି ଆସିଛନ୍ତି, ଆମେ ଗ୍ରାମବାସୀ ହିସାବରେ କହୁଛୁ ସମସ୍ତଙ୍କର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର।
କୋଉଠୁ ଆସିଥିଲେ ଆଜ୍ଞା ଠାକୁରଙ୍କ ପାଖକୁ, ଆଉ କେମିତି ରହିଛି ମନରେ ଆଜି ବଡ଼ ଓଷାରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି?
ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ। ଦେହ ଆଉ ଇଏ ଭକ୍ତି ଇଏରେ ଆସିଛୁ ଦେହ ଭଲ କରିବା ପାଇଁ। ଆମ ଘର ପରାହାଟ।
ନିଶ୍ଚିତ ଭାବରେ ଧବଳେଶ୍ୱର ମନ୍ଦିରକୁ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ଅନେକ ଗହଳ ଚହଳ ମଧ୍ୟ ଲାଗିଛି ଯେ ପ୍ରଭୁଙ୍କ ପୀଠରେ ଦର୍ଶନ କରିବୁ, ପ୍ରଭୁଙ୍କ ପାଖରେ ମାନସିକ ମନାସିଲେ ପୂର୍ଣ୍ଣ ହେବ ସମସ୍ତ ମନସ୍କାମନା। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।